ମାତ୍ର 15 ମିନିଟ୍ରେ ବିନା ବିରି ଚାଉଳକୁ ବତୁରେଇକି ଆଜି ଆମେ ଚୂଡ଼ାକୁ ନେଇକି ଗୋଟେ ବଢ଼ିଆ ଟେଷ୍ଟି ଆଉ ହେଲ୍ଦି ରେସିପି ବନେଇବା, ଯେଉଁଟାକି ଛୋଟ ଛୁଆଙ୍କ ଠାରୁ ବଡ଼ ଲୋକ ସମସ୍ତଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ଏଇଠି ମୁଁ ଗୋଟେ ଗିନା ଚୂଡ଼ା ନେଇଯାଇଛି। ଆପଣମାନେ ଯେଉଁ ଚୂଡ଼ା ନେବେ, ଚୂଡ଼ାଟା ଟିକେ ଯଦି ପତଳା ଥିବ ତାହେଲେ ସେଇ ଚୂଡ଼ାଟା ବହୁତ ଭଲ ବନିବ। ଚୂଡ଼ାକୁ ମୁଁ ଭଲ ଭାବରେ ଧୋଇକି ତାକୁ ନେଇ ଆସିଲି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସେଇ ଚୂଡ଼ାକୁ ଦେଇଦେବା। ଗୋଟେ ଗିନା ମୁଁ ଏଇଠି ଚୂଡ଼ା ନେଇଛି, ଆଉ ଗୋଟେ ଗିନା ଚୂଡ଼ାର ତା'ର ଅଧାଟା ହେଉଛି ଅଧା ଗିନା। ଅଧ ଗିନା ମୁଁ ଏଇଠି ଦେଇଦେଉଛି ସୁଜି। ସୁଜିର ଅଧା ଦେଇଦେବା ଆମେ ଏଇଠି ଦହି। ଦହିଟା ଆପଣମାନେ ଏଇଠି ଫ୍ରେଶ୍ ଦହି ନେବେ, ଖଟା ଦହି ନେଲେ ଏଇଟା ଏତେ ଟେଷ୍ଟି ଲାଗିବନି। ଆଉ ଗୋଟେ ଗିନା ପାଣି ଦେଇଦେବା, ଦେଇକି ଆମେ ତା'ର ଗୋଟେ ପିଠଉ ବନେଇ ଆଣିବା। ଏଇଠି ଦେଖନ୍ତୁ, ମୁଁ ପିଠଉକୁ ବାଟି ଆଣିଛି। ଆମର ଏଇ ପିଠଉଟା ଏମିତି ହିଁ ଥିବା ଆବଶ୍ୟକ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଭଲ ଭାବରେ ତାକୁ ଟିକେ ଏଇଠି ଗୋଳେଇକି ଆମେ 10 ମିନିଟ୍ ଯାଏଁ ଛାଡ଼ିଦେବା। 10 ମିନିଟ୍ରେ ଆମେ ଏଥିରେ ଯେଉଁ ପରିବା ଦେବା ସେଗୁଡ଼ାକ କାଟି ଆଣିବା। ମୁଁ ଏଇଠି ନେଇଛି ଟମାଟୋ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା। ଆପଣମାନେ ଆପଣଙ୍କର ପସନ୍ଦର ପରିବା ନେଇପାରିବେ, ବନ୍ଧାକୋବି ନେଇପାରିବେ, ଗାଜର ନେଇପାରିବେ, କ୍ୟାପ୍ସିକମ୍ ନେଇପାରିବେ। ଏଠି 10 ମିନିଟ୍ ପରେ ମୁଁ ତା'ର କଭରକୁ ବାହାର କରିକି ଆମେ ତାକୁ ପିଠଉ ଯେଉଁ ବାଟିଥିଲେ ତାକୁ ଟିକେ ଗୋଳେଇ ଦେବା ଆଉ ସେଥିରେ ଯେଉଁ ପରିବାକୁ ଦେଇଦେବା। ପରିବାକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ପିଠା ପ୍ରସ୍ତୁତ କରିବା। ତାୱାକୁ ଗରମ କରିକି ମୁଁ ସେଥିରେ ତେଲ ଦେଇକି ତେଲକୁ ଭଲ ଭାବରେ ଟିକେ ପୋଛି ସାରିଲା ପରେ, କାହିଁକିନା ବେଶୀ ତେଲ ଦେଇଦେଲେ ଏ ପିଠାଟା ଭଲ ଭାବରେ ଉଠିବନି। ସେ ଯେଉଁ ପିଠଉ ଆମେ ରଖିଥିଲେ ସେଇଥିରୁ ଗୋଟେ ଚାମଚ ଦେବା। ଆଉ ଏ ପିଠାଟାକୁ ବେଶୀ ବଡ଼ କରିବେନି, ଟିକେ ମୋଟା କରିକି ଆପଣ କ'ଣ କରିବେ ନା ଉପରେ ଟିକେ ଦେଇଦେବେ ତେଲ। ଆଉ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆମେ 3 ମିନିଟ୍ ଯାଏଁ ତାକୁ ସିଝିବା ପାଇଁ ଛାଡ଼ିଦେବା। 3 ମିନିଟ୍ ପରେ ମୁଁ ତାର କଭରକୁ ବାହାର କରୁଛି। ଆଉ ଦେଖନ୍ତୁ, ଆମର ପିଠାଟା ଏଇଠି ଉପରଟା ପୁରା ଶୁଖିଲିଆ ହେଇଯାଇଛି। ଏମିତି ହେଲେ ପିଠାଟା ଆପଣଙ୍କର ଭଲ ଭାବରେ ଉଠିବ। ଦେଖନ୍ତୁ କେତେ ଇଜିଲି ଏଇଟା ଉଠିଯାଉଛି। ତାକୁ ଲେଉଟେଇ ନେବା। ଆଉ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। କେତେ କମ୍ ସମୟରେ ଆପଣଙ୍କର ଏଇ ପିଠାଟା ପ୍ରସ୍ତୁତ ହେଇଯାଉଛି। ଏଇଠି ଆମର ଦେଖନ୍ତୁ ଗୋଟେ ପିଠା ବନିଗଲାଣି। ଆପଣମାନେ ଚାହିଁଲେ ଆକୁ ଛୁଆମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ, ସକାଳର ବ୍ରେକଫାଷ୍ଟରେ ବି ଆପଣମାନେ ଖାଇପାରିବେ। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଆଉ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟିଏ ପିଠା ବି ଆପଣମାନଙ୍କୁ ଏଇଠି ବନେଇକି ଦେଖାଉଛି। ଏବେ ତାକୁ ଆମେ କଭର୍ କରିଦେବା ଆଉ 2ରୁ 3 ମିନିଟ୍ ପରେ ତାର କଭର୍କୁ ବାହାର କରିବା। ପିଠାଟା ଆମର ଆରାମସେ ଉଠି ଆସିବ। ଏଠି ଦେଖନ୍ତୁ, ଉପରଟା ଭଲ ଭାବରେ ଏଠି ଶୁଖି ଯାଇଛି। ତ ଏମିତି କଲେ ଆପଣଙ୍କର ପିଠାଟା ଭଲ ଭାବରେ ଉଠି ଆସିବ। ଏଇଠି ଆପଣମାନେ ଦେଖିପାରୁଥିବେ ଆମର କେତେ ସହଜରେ କମ୍ ସମୟରେ ଚୂଡ଼ାର ଉତ୍ତପମ ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ମୁଁ ଆକୁ ତ ସେଜୱାନ୍ ସସ୍ରେ ଖାଇଥିଲି, ଯେଉଁଟାକି ବହୁତ ଟେଷ୍ଟି ଥିଲା। ଆପଣଙ୍କୁ ଯଦି ଟମାଟୋ କେଚପ୍ରେ ଭଲ ଲାଗେ ତାହେଲେ ନିହାତି ବନେଇକି ଖାଆନ୍ତୁ ଟମାଟୋ କେଚପ୍ ଦେଇକି। ମୁଁ ଏଇଠି ପିଠା ଛିଡ଼େଇକି ଦେଖେଇଲି, ପିଠା ବହୁତ ନରମ ଅଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।